ଆଉ ଏବେ ସମୟ ଆସିଯାଇଛି, ସେଇ ସବଳ ହାତରେ କଲମ ଧରି ଆମକୁ ତା ନାଁରେ କମ୍ପ୍ଲେନ୍ ଦେବାକୁ ହବ।
ପୋଲିସ ଷ୍ଟେସନରେ ପୀଡ଼ିତା। ଠକ ପ୍ରେମିକର ସବୁ କଳା କାରନାମା ଏବେ ପୋଲିସ ଡାଏରୀରେ। ଏକାଧିକ ମହିଳାମାନଙ୍କର ଇଜ୍ଜତ ସହିତ ଖେଳି ଆସୁଥିବା ଏହି କ୍ରିମିନାଲର କ୍ରାଇମ୍ ଏବେ ପୋଲିସ ଡାଏରୀରେ। ପୋଲିସର ହାଜତରେ ପେଶ ହୁଏ ହର୍ସ, ଆଉ ଓଭର ହେଇଯାଏ ତାର ସବୁ ଖେଳ।
ସମାଜରେ ମୁହଁ ଲୁଚାଇ ଚାଲିବା ପାଇଁ ଅନେକ ଜିନିଷ ମିଳୁଛି, ମାସ୍କ, ଓଢ଼ଣୀ, ସ୍କାର୍ଫ, ଏମିତି ଅନେକ କିଛି। ହେଲେ ତମେମାନେ ସେସବୁକୁ ନ ଧରି ନିଜ ଭିତରେ ସାହସ ବାନ୍ଧି ପରିସ୍ଥିତିକୁ ସାମ୍ନା କଲ। ନାରୀ ଜାତିକୁ ଅସମ୍ମାନ କରୁଥିବା ଗୋଟେ ହାର୍ଡକୋର କ୍ରିମିନାଲକୁ ସାମ୍ନାକୁ ଆଣିଲ। Really great. Thank you, thank you very much.
ଅନୈତିକ ସମ୍ପର୍କର ଏହା ଥିଲା ଏକ କରୁଣ ରୂପ। ସମ୍ପର୍କ ନାଁରେ ସମ୍ପର୍କର ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରୁଥିବା ଏହି ସମ୍ପର୍କ, ଯାହାର କିଛି ସାମାଜିକ ମୂଲ୍ୟବୋଧ ହିଁ ନାହିଁ, ବରଂ ଏହା ଆମ ଯୁବପିଢ଼ିକୁ ରଙ୍ଗ ମେସେଜ ଦେଇଥାଏ, ତା ସହିତ କଳୁଷିତ କରିଥାଏ ଆମର ସମାଜକୁ। ତେଣୁ କୁହାଯାଏ, ସ୍ଥାନ କାଳ ପାତ୍ର ଦେଖି ବୁଦ୍ଧି ଓ ବିଚାର ସହିତ କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ତେଣୁ କୌଣସି ଅଜଣା କିମ୍ବା ଅଚିହ୍ନା ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ସେମାନଙ୍କର ଚରିତ୍ରକୁ ଭଲ ଭାବରେ ପରଖନ୍ତୁ।